है, पनीर है, ये है, ठीक है।
हाँ।
पनीर है, फ्राइड राइस है।
अच्छा।
मीठा है, पापड़ है, आप लोग सब आइए।
ठीक है। ପଡ଼ିବୁ ପଡ଼ିବୁ।
ଧରିବ କିଏ? ଥାଳି କିଏ? ଏ ଛୁଆ କିଏ କହିବ? ଯିଏ ରହିବେ ସେଇ ବସ୍ତୁ ଉପରେ ବସେ।
ତାକୁ ବୁଡେଇ ଦେମି, ସେ ଖାଉ ବା ଯାଉ।
ଏକ୍ସଟ୍ରା ଲୋକ ଏକ୍ସଟ୍ରା।
ପସନ୍ଦ ଭଲ ରହିବ ଦେଖିଲା ଜୀବନ ବିଚ୍।
ଏଇଠି ଗୋଟେ ଦୀପ ଅଛି।
ନଡ଼ିଆ ସବୁ କଥା ଛଡ଼େଇବୁନି।
ନା ନା।
ଇଏ ରଖିବୁ।
ଟିକେ।
ଦୀପ ଲଗାଅ। ଗୋମୂତ୍ରಂ ପବିତ୍ରಂ କାୟଶୋଧନಂ ଅଗ୍ରେମଗ୍ର ଚରନ୍ତୀନାଂ ଔଷଧୀନାଂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭା ନମସ୍ତୁ ନିର୍ବିଘ୍ନମସ୍ତୁ ନିର୍ବିଘ୍ନମସ୍ତୁ ବିଷ୍ଣୁ ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧିରସ୍ତୁ ଫଳସିଦ୍ଧିରସ୍ତୁ ଫଳ।
ଆର ବର୍ଷକୁ ଯାକ ରହିବେନି।
ଘଟ ଫୁଲ ହବ।
କାବୁଲା କେମିତି ବର୍ଷ ରହିଗଲା, ମୁଁ ସେଇ କଥା ଭାବୁଛି।
ପାଣି ପୁରା ପାଣି ବୁଡେଇ ପୁରା।
ପାଣି ଉପରୁ ନେଇ ଆସିବ ନାଇଁ?
ନା।
ଏକାଥରେ ପ୍ରାୟ।
ଓಂ ବିଷ୍ଣୁ ଓಂ ବିଷ୍ଣୁ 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 ଗଙ୍ଗାଦିନ ସର୍ବତୀର୍ଥେଭ୍ୟମାବାହୟାମି ଗଚ୍ଛ ୟ ଗଚ୍ଛ ୟ ତିଷ୍ଠ ୟ ମଙ୍ଗଳେ ଅଧିଷ୍ଠାନ ପୁଞ୍ଜେ ଚ ସଦା ବିଷ୍ଣୁ ନମ ଶ୍ରୀ ହରି ନମ ଶ୍ରୀ ହରି ନମ ଶ୍ରୀ ଓಂ ସପ୍ତମ ନାଗସ୍ୟ ଗୋତ୍ର ଧନଞ୍ଜୟ ନାମଧେୟ।
ଏବେ ମୁଁ ଆସିକି ପହଞ୍ଚାଇଛି ଆମ ସେଇ ପୂର୍ବତନ ସ୍କୁଲ, ଯେଉଁଠି ଆମେ ପଢ଼ିକି ଯାଇଛେ, ସିନ୍ଧିଆ ହାଇସ୍କୁଲ। ମଶାଇ ମୋ ପାଖରେ ଅଛନ୍ତି। ମଶାଇ, ଗୋଟେ ହାଇ। ମଶାଇ, ତାଙ୍କ ଛୁଆକୁ ଦେଖ ମଶାଇ।
बाबा, हाय कर दो, यूट्यूब में चले, हाय कर दो।
ତୋ ନାଁ କ'ଣ?
हाय बोल दो।
କ'ଣ?
ମେବିସ୍।
ମେବିସ୍। ଚାଲ ଚାଲ ମଶାଇ, ଚାଲ ସ୍କୁଲ ବୁଲି ଆସିବା। ଚାଲୁନ, ସ୍କୁଲ ବୁଲି ଆସିବା।
आजा।
ହୁଁ। ବ୍ଲଗ।
सब ये है, पनीर है, ये है, ठीक है।
हाँ।
पनीर है, फ्राइड राइस है।
अच्छा।
मीठा है, पापड़ है, आप लोग सब आइए।
ठीक है। खा के जाइए।
जी।
और बच्चे लोग क्या खाएंगे?
बच्चे लोग का भी है, अलग अलग आइटम है, पैकेटिंग है।
ଏବେ ଆମ ହାଇସ୍କୁଲର ଠାକୁରଙ୍କ ପାଖକୁ ଯିବା ନା କ'ଣ ମିଶେଇ?
ଚାલો।
କ୍ଲବ୍ ପୂଜା ସାରି ମୁଁ ସ୍କୁଲ ଯାଇଥିଲି। ତାପରେ ସ୍କୁଲରୁ ଟିକେ ଉପାଳ ଚାଲି ଯାଇଥିଲି ଖେଳ ଦେଖିବା ପାଇଁ। ଖେଳ ଦେଖିବା ସରିଲା ପରେ ତାପରେ ଆସିକି ମାନେ ଥକାରେ ଶୋଇ ଯାଇଥିଲି ପୁରା। ଶୋଇକି ଭାତ ଦୁଇଟା ଖାଇ ଦେଇଛି, ମାନେ ଅରୁଆ ଚାଉଳ ଭାତ। ଆଉ ଯିବି ଏବେ କ୍ଲବ୍ ପାଖକୁ ଯିବି। କ୍ଲବ୍ରେ କିଏ ଅଛି କି ନାହିଁ, ମୋ କେହି ନଥିବ ବୋଧେ। ଫୋନ୍ ମାରିଛନ୍ତି ଘନା ପରେ ଘନା, ମୋ ମୋବାଇଲ୍ ତ ସାଇଲେଣ୍ଟ ଥିଲା। ତ ଯିବି ଆଉ ଏବେ କ୍ଲବ୍ ପାଖକୁ ପଳେଇବି। ପୂଜାର ଆଜି ସତ୍ୟତା ସାନ ଭାଇର ବର୍ଥଡ଼େ, ଶୁଭେନ୍ଦୁର। ଆମେ ଯିବା ଟିକେ କେକ୍ କଟାଯିବ ତାର। ତ ଏଇଠୁ ଗୋଟେ କେକ୍ ନେଉଛୁ। ଆଉ ସତ୍ୟ ତ ଭୁବନେଶ୍ୱର ପଢ଼ୁଛୁ, ସିଏ ତ ଆଜି ନାହିଁ। ତ ଆମେ ଯିବା ତାଙ୍କ ଘର କେକ୍ କାଟିବା। ଆଉ ଆମେ ଆସି ସବୁ ସତ୍ୟ ତାଙ୍କ ଘର ପହଞ୍ଚି ଯାଇଛେ। ଏବେ କେକ୍ କଟାଯିବ।
Happy birthday
Subhendu.
Happy birthday Subhendu. ସେ କେକ୍ ଆଉ ପଡ଼ିଲେ କିଛି ହବନି। କେକ୍ ଖାଇବା ନାଇଁ ତମେ ଜାଣ।
ହି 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 ରଖିଲେନି। ହେ ଏ ହେ ଏ ହେ। ପଡ଼ିବୁ ପଡ଼ିବୁ ବେ, ପଡ଼ିବୁ। ତମେ ଅଛ କି ଏଠି?
ଏଇ ଶୁଭେନ୍ଦୁ, କେକ୍ ଟିକେ କାଟ।
ତ ଶୁଭେନ୍ଦ୍ର କେକ୍ କଟା ସରିଲା। ଆଉ ଆମ କ୍ଲବ୍ ପାଖରେ ଆଜି ଶୋଇବାକୁ ପଡ଼ିବ। ଟାଟା। ତ ଏବେ ଆମେ କ୍ଲବ୍ରେ ଶୋଇବା। ମୁଁ, ଧୀନାଦା, ସୁଶୀଲ ତିନି ଜଣ ଶୋଇବା। ତାପରେ ଆଉ ସବୁ ଯାହା କିଏ ଶୋଇବେ କିଏ ଜାଣେ। କ୍ଲବ୍ରେ ଆଜି ଆମେ ଜଗିବା ଆଉ, କାହିଁକିନା ସଂକଳ୍ପ ଅଛି ଦୀପ ଲିଭିବନି। ଏବେ ଦୀପ ଲିଭିବନି କଥାରେ ମନେ ପଡ଼ିଲା, ଦୀପ ଲିଭିଗଲାଣି କି? ଦୀପ ଦେଖିବା ଆଗେ ଲିଭିଛି କି ଦୀପ ନା ଠିକ୍ ଠାକ୍। ଟାଇମ୍ ଏଇଠି ହେଇଗଲାଣି ରାତି 3ଟା। ଏତେ ଚାଲା କୁହୁଡ଼ି ପୁରା ଛାଡ଼ିନେ। ରାତି 3ଟା ହେଇଗଲାଣି, ଚାହିଁଛି କି ଆଖି ପାଇଁ ମୋର ପଶିଗଲାଣି ପୁରା। ଏତେ ଜଗିଛେ ଦୀପ ଲିଭିଛି କି ନାହିଁ, ଟିକେ ଟିକେ ଆସିକି ଚେକ୍ କରତେ ପଡ଼ୁଛୁ। ମାନେ ରାତି 3ଟା ହେଇଗଲାଣି, ଚାହିଁଛେ। ମୋତେ ଲାଗୁଛି ଯେ ଦୀପ ଲିଭିବନି। ତଥାପି କିନ୍ତୁ ଦୀପ ଲିଭିଲେ ମାନେ, ତଥାପି କିନ୍ତୁ ଦୀପ ଲିଭିବ ମାନେ ବହୁତ ଖରାପ। ସେଇ ପାଇଁ ଯାହା ବି ହେଲେ ଚାହିଁବାକୁ ପଡ଼ିବ। କ'ଣ କରିବୁ ଆଉ? କାଲି ପୁଣି ଯେ କାମ ଧରାଯାଇଛି, କାମ ଉପରକୁ ଯାଇତେ ପଡ଼ିବ। ସେ କରିବୁ ସକାଳ 6ଟା ବେଳୁ କାମ ଅଛି। ମୁଁ ଭାବୁଛି ଏଇ ବାଟେ ଏଇରକମ ଚାହିଁ ଚାହିଁ ସିଧା ପଳେଇବି। ଆଉ ପୁରା ସୁନସାନ ସୁନସାନ ପୁରା ଅଛି। ଆଉ ଠାକୁର ଜାଗା, ଭୂତ ଭୂତ ବି ଦେଖା ମିଳୁନାହିଁ। ଭୂତ ଭୂତ ବି ଗୋଟେ ଆଗକୁ ଆସିନେ ସିନା ତା ସାଙ୍ଗେ ଖେଳିବୁ, ମଜା ଆସିବ। ଭୂତ ଭୂତ ବି ନାହିଁ, ସବୁ ଫାଁ ମେଲା ହେଇଯାଇଛି। ଏଠି ପାଣି ତ ଶୁଖିନାହିଁ, ମାନେ କୋଉଠିର ପାଣି ଯେ ମାନେ ଏଠି କେତେବେଳେ ଏ ରାସ୍ତାଟା ଉଦା କରାହେଇଥିଲା କେତେବେଳେ 8ଟା ଖାନ୍ତର ବେଳେ, ରାତି 3ଟା ହେଲାଣି ତଥାପି ଶୁଖି ନାହିଁ। ଭୂତ ବି ଆଉ ଗୋଟେ ଭୂତ ବି ଆସୁନି ଆଗକୁ। ଭୂତ ଭୂତ ଆସିଲେ ଲଡ଼ୁ ପାଲି ଖେଳିବା। ଆଉ ସବୁ ତ ଶୋଇ ଜଳିଲା।